ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସଜନା ଛୁଇଁ ଡାଲଣା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସଜନା ଛୁଇଁ ଡାଲଣା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 100 ଗ୍ରାମ ମୁଗ ଡାଲି, 100 ଗ୍ରାମ ବାଇଗଣ, 100 ଗ୍ରାମ ଆଳୁ, 5ଟା ସଜନା ଛୁଇଁ, 50 ଗ୍ରାମ ପିଆଜ, 10 ଗ୍ରାମ ତେଲ, 5ଟା ଶୁଖିଲା ଲଙ୍କା, 10 ଗ୍ରାମ ଫୁଟଣ, 2ଟା ତେଜପତ୍ର, 5 ଗ୍ରାମ ଜିରା, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ମୁଗ ଡାଲିକୁ ଲୁଣ ହଳଦୀ ଦେଇ ସିଝାଇବ। ଡାଲି ସିଝି ଆସିଲେ ସେଥିରେ ବାଇଗଣ, ଆଳୁ, ଛୁଇଁକୁ ଲମ୍ବ ସାଇଜରେ କାଟି ପକାଇବ। ପରିବା ଡାଲି ସିଝିଗଲେ ଏହାକୁ ଓହ୍ଲାଇ ରଖ। କଡ଼େଇରେ ତେଲ ଗରମ କରି ଲଙ୍କା, ତେଜପତ୍ର, ଫୁଟଣ ଦେଇ ପିଆଜକୁ କାଟି ଭାଜ। ପିଆଜ ଲାଲ ହୋଇଗଲେ ଡାଲିକୁ ଢାଳି ଦିଅ। ଜିରା ଗୁଣ୍ଡ ଦେଇ ଡାଲି ଓହ୍ଲାଇ ଦେବ।